ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ ଦୀପା, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ସୋ ଫ୍ରେଣ୍ଡସ୍, ଏବେ ବାଜିଛି କେତେଟା କହିଲେ? 9ଟା ବାଜିଛି। ତ 9ଟାରେ ମୁଁ ବନଉଛି ପିଠା ଛୁଆମାନଙ୍କ ପାଇଁ। କଦଳୀ ପିଠା ଏଟା ତାଙ୍କର ସକାଳ ବ୍ରେକଫାଷ୍ଟ ପାଇଁ ବନଉଛି। ସକାଳ ତ ମର୍ଣ୍ଣିଂ, ଆର୍ଲି ମର୍ଣ୍ଣିଂ ସେମାନେ ହର୍ଲିକ୍ସ ଆଉ ବର୍ନଭିଟା ସହ ବିସ୍କୁଟ୍ ଫିସ୍କୁଟ୍ ଖାଆନ୍ତି। କେତେବେଳେ କେକ୍, କେତେବେଳେ ଛତୁଆ, ସେମିତି କିଛି ମାନେ ନାହିଁ। ଆଉ ବର୍ତ୍ତମାନ ପାଇଁ କଦଳୀ ପିଠାଟା ତାଙ୍କର ହେଲା। ତାଙ୍କୁ କରିକି ଖାଇବାକୁ ଦେଇଦେବି, ତାଙ୍କୁ ସବୁ ଗାଧେଇ ପାଧେଇ ରେଡ଼ି କରିଦେବି, ତାପରେ ଯାଇକି ମୁଁ ମୋର ଖାଇବି। ତ ଚାଲନ୍ତୁ, ପ୍ରଥମେ ତାଙ୍କ କାମ ମୁଁ ସାରିନି। କ'ଣ?
ସମସ୍ତେ ସ୍କୁଲକୁ କୁରକୁରି।
ହେ, ନିଅନ୍ତୁ ନିଅନ୍ତୁ। ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ ଦୀପା, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। କାହିଁକିନା ଆଜି ହେଉଛି ଶୁକ୍ରବାର ଆଉ ଏବେ ଟାଇମ୍ ହେଲାଣି 10ଟା। ଆଉ ସ୍କୁଲ ଯିବା ପାଇଁ ଏମାନେ ସବୁ ରେଡ଼ି। ଆଉ ମୁଁ ଯାଉଛି ଏବେ ଛାଡ଼ିବାକୁ। ଛାଡ଼ି ଆଇଙ୍କ ପାଖରୁ ଘିନିଆ ଯା ଯା। ଆଉ ତାହେଲେ ସ୍କୁଲ ନେଇକି ଯାଉଛି, ତାଙ୍କୁ ଛାଡ଼ି ଦେଇ ଆସେ। ଆସିଲା ପରେ ମୁଁ କପଡ଼ା ଧୋଇକି ଶୁଖେଇବି। ଆଉ ବର୍ଷା ତ ଆରମ୍ଭ କଲାଣି, ପାଗଟା ଦେଖିପାରୁ। କ'ଣ ଭାଙ୍ଗିଗଲା? ହଁ, ଡାଳ ଭାଙ୍ଗିଗଲା। ତ ବର୍ଷା ବି ଝିପା ଝିପା ପକେଇଲାଣି। ଆସିଲେ ରୋଷେଇ ହେବ, ଭାତ ହେବ। ଆଜି ଯେହେତୁ ଶୁକ୍ରବାର, କ'ଣ ଆଇଟମ୍ ହେବ ଦେଖିବା। ଆସିଲେ ମାଛ ଆଣିବ ବାବା, ଆମେ ଆଇଟମ୍ଟା ହେବ। ଥାଉ, ସେଟା ଭାଙ୍ଗିଯିବ ପୁରା। ସେ ତା ଶୋଇଛି ଶୋଇଛି, ଥାଉ। ତାକୁ କାଟିକି ଆଇ ଲଗେଇଦେବେ। ସେଟା କ୍ରୁଟେନ୍। ବର୍ଷା ଝିସା ଝିସା ପକେଇଲାଣି ଲୋ। ତା ଛତା ଘିନି ଆସ ବେ। ସୋ ଫ୍ରେଣ୍ଡସ୍, ମୁଁ ଆସିଥିଲି ଅଙ୍ଗନବାଡ଼ି, ତାର ଟୀକା କାର୍ଡ଼ଟା ନେଇକି। କହିଥିଲେ, ମୋ ମନେ ନାହିଁ, ତ ନେଇକି ଆସିଥିଲି। ବର୍ଷା ସାଙ୍ଗେ ସାଙ୍ଗେ ହେଉଛି, ପୁଣି ସାଙ୍ଗେ ସାଙ୍ଗେ ଇଏ ଦେଖେଇ ଦେଉଛି, ଏଇଟା ଦେଖେଇ ଦେଉଛି। ଯାଉଛି ତାଙ୍କ ଦୁଇ ଜଣ ପାଇଁ ଆଜି ଗୋଟେ ଗୋଟେ ଲେସ୍ କି କୁରକୁରି ନେଇକି ଯିବି। ବହୁତ ଦିନ ହେଲାଣି ସେମାନେ ଖାଇନାହାନ୍ତି। ଆଉ ବହୁତ ବଡ଼ ବହୁତ ରିକ୍ୱେଷ୍ଟ କରୁଛି, "ମାମା, ମାମା, ପ୍ଲିଜ୍ ମାମା।" ଯାଉଛି, ଆଜି ତା ପାଇଁ ନେଇଯିବି। ଫ୍ରେଣ୍ଡସ୍, ବର୍ତ୍ତମାନ ମୋର ଭାତ ତ ହେଇଗଲାଣି। ଭାବିଲି ତରକାରୀ ବନେଇବା ଆଗରୁ ସବୁ ଲୋକ ପ୍ରିପାରେସନ୍ କରିନିଏ। ପ୍ରିପାରେସନ୍ ମାନେ ବରା ବନେଇବି, ଫୁଲ ବରା। ସେଥିପାଇଁ ଚାଉଳ ଆଗ ବାଟି ନେଲି। ତାପରେ ସୋରିଷ, ପିଆଜ, ରସୁଣ, ଜିରା ପକେଇକି ଗ୍ରାଇଣ୍ଡ କରିବି। ତାକୁ ପେଷ୍ଟ ବନେଇ ନେବି ମାଛ ତରକାରୀ ବନେଇବା ପାଇଁ। ମାଛ ତରକାରୀ ହେବ, ଚିଙ୍ଗୁଡ଼ି ହେବ ଭଜା ଆଉ ପୋଡ଼ା ହେବ ଚିଙ୍ଗୁଡ଼ି, ଯେଟାରେ ଛେଚା ବନା ହେବ। ବାବା କହିଲେ ପୋଡ଼ିକି ଛେଚିନେ ତା ଟେଷ୍ଟଟା ଭଲ ଲାଗିବ। ମୁଁ ତ କେବେ ପୋଡ଼ାର ଟେଷ୍ଟ କରିନି, ତ ଫାର୍ଷ୍ଟ ଟାଇମ୍ କରିବା, ଦେଖିବା କେମିତି କ'ଣ ଲାଗୁଛି। ତା'ର ରିଭ୍ୟୁଟା ଆପଣମାନଙ୍କୁ ନିଶ୍ଚୟ ଭାବରେ ଫିଡ଼ବ୍ୟାକ୍ଟା ଦେବି। ତ ବର୍ତ୍ତମାନ ମୁଁ ମସଲାର ପ୍ରିପାରେସନ୍ କରୁଛି। ଦୁଇଟା ଯାକ ମସଲାର ପ୍ରିପାରେସନ୍ କରି ନେଇକି ସବୁ ରେଡ଼ି କରିକି ଚୁଲି ପାଖକୁ ପଳେଇବି। ଆଜି ଖାଲି ସର୍ଟରେ ଭିଡ଼ିଓଟା ଅପଲୋଡ଼ କରିବି, ଆଉ କିଛି ସେମିତି ମାନେ ରୋଷେଇବାସ ଦେଖେଇବିନି। ମାଛ ତରକାରୀ ତ ବହୁତ ଥର ବନେଇଛି। ସେମିତି ସ୍ପେଶାଲ୍ ମାଛ କିଛି ଆସିଲେ ଯାହାର ରେସିପି ମୁଁ ଆପଣମାନଙ୍କ ସାଙ୍ଗରେ ନିଶ୍ଚୟ ଭାବରେ ସେୟାର କରିବି। ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଦେଖନ୍ତୁ, ମୋର ଝୋଳଟା ପୁରାପୁରି ମାନେ ରେଡ଼ି ହେଇନି, ଜଷ୍ଟ ପାଣି ଏବେ ଆଡ଼୍ କଲି। ଆଉ ମାଛ ଭଜା ଏଠି ସବୁ ଥୁଆ ହେଇଛି। ମାଛ ଭଜାରେ ଅଛି ଏଠି ଶିଳା ମାଛ ଆସିଥିଲା, ତ ମୁଣ୍ଡ, ଚେକା, ଲାଞ୍ଜ, ଚିଙ୍ଗୁଡ଼ି ସବୁ ଭାଜିକି ରଖିଛି। ଅଳ୍ପ ଚିଙ୍ଗୁଡ଼ି ନେଇଛି, ଆହୁରି ଚିଙ୍ଗୁଡ଼ି ପୋଡ଼ା ହେବ, ସେଥିପାଇଁ ରଖିଛି। ଏଠି ବାଇଗଣ ପୋଡ଼ା ହେଇକି ଅଛି ଆଉ ଜହ୍ନି ବି ସିଝା ହେଇକି ଅଛି, ଚକଟା ହେବ। ଆଉ ପୁରାପୁରି ରେଡ଼ି ହେଇଗଲାଣି। ଏବେ ଚାଲନ୍ତୁ ଚିଙ୍ଗୁଡ଼ି ପୋଡ଼ିବା। ତରକାରୀ ମୋର ତ ସରିଗଲାଣି ଫ୍ରେଣ୍ଡସ୍, ଦେଖିପାରୁଥିବ। ଏବେ ଚିଙ୍ଗୁଡ଼ି ନେଇକି ଆସିଛି ପୋଡ଼ିବା ପାଇଁ। ମାନେ ଝୋଳଟା ବସିଛି କଢ଼େଇରେ ଉପରେ, ଆଉ ଜାଳ ନାହିଁ। ଏବେ ଚିଙ୍ଗୁଡ଼ି ପୋଡ଼ିବା ପାଳି ଆସିଯାଇଛି ମୋର। ମୁଁ କେବେ ପୋଡ଼ିନି, ତ ବାବାଙ୍କୁ ପଚାରିଲି କେମିତି ପୋଡ଼ା ହେବ। ତ ପକେଇ ଦେଉଛି। ଆଉ ଗଣି ଥିଲେ ଭଲ ହେଇଥାନ୍ତା, ମୁଁ ଆଉ ଗଣି ନାହିଁ। ଦେଖିବା, ତ ପାଖକୁ ସବୁ ଟାଣି ଆଣିଛି। ଆଉ ପୋଡ଼ା ଚିଙ୍ଗୁଡ଼ିର ଟେଷ୍ଟ ମୁଁ ବି ଭାବୁଛି ଭଲ ହେବ, କାହିଁକିନା ପୋଡ଼ା ସବୁ ଜିନିଷ ପୋଡ଼ାଟା ଟେଷ୍ଟ ଭଲ ହୁଏ। ତ ଯାହା ହଉ, ଏଇ ଯେଉଁ ପୋଡ଼ା ପୋଡ଼ି ଆଇଟମ୍ ଯେତିକି ନା ମୋ ପାଇଁ ଟିକେ କଷ୍ଟ ହେଇଯାଏ। ମୁଁ ଟିକେ ତାକୁ ବାଗେଇକି ପୋଡ଼ିପାରେ ନା, ଜଳିଯିବ ନହେଲେ ଚୁଲି ଲିଭିଯିବ, ଏମିତି ସବୁ ହୁଏ। ତ ଚାଲନ୍ତୁ ଖାଇବା, ଏବେ ଭୋକ ବି କଲାଣି, ମୁଁ ଫଟାଫଟ ବାଢ଼ିବି।
ପୋଡ଼ାପୋଡ଼ି ତ ସରିଗଲା। ଏବେ ପୋଡ଼ିକି ବାବାଙ୍କୁ ଦେଇ ଆସିଛି। ସେ ସବୁ ଧୁଆ ଧୁଇ କରିକି ତାକୁ ସବୁ ଛଡ଼େଇବେ। ତା ଭିତରେ ମୁଁ ଏଠି ବରାଟା ବନେଇ ନେଉଛି, ଛୁଆଙ୍କ ପାଇଁ ବି ରଖିଦେବି। ତୋର ମାଛ ତରକାରୀ, ସେ ମାଛ ଖାଇବେନି କିନ୍ତୁ ଟିକେ ଝୋଳଟା ଭଲ ପାଆନ୍ତି। ତ ମାଛ ଝୋଳ ଆଉ ଭାତ, ବରା, ଚିଙ୍ଗୁଡ଼ି ଛେଚା, ଏସବୁ ଆଇଟମ୍ ଆମର ଆଜି। ଆଉ
ପିଆଜ, ଲଙ୍କା, ଲୁଣ ଏଥିରେ ପକେଇଦିଏ।
ବାବା, ଟିକେ ହାତ ଉଠାନି।
ପଛରେ ତେଲ ପକେଇବ।
ତ ଫ୍ରେଣ୍ଡସ୍, ଖାଇବା ଆଇଟମ୍ ମୋର ପୁରାପୁରି ରେଡ଼ି। ଦେଖିପାରୁଥିବେ, ଭାତ ଅଛି ଏଠି, ଚିଙ୍ଗୁଡ଼ି ପୋଡ଼ା ହେଇକି ଛେଚା ଅଛି, ଚିଙ୍ଗୁଡ଼ି ଭଜା, ଚିଙ୍ଗୁଡ଼ି ପିଆଜ ଦେଇକି ଚକଟା ହେଇଛି, କଞ୍ଚା ଲଙ୍କା ଦେଇକି, ଆଉ ଜହ୍ନି ଆଉ ବାଇଗଣ ରସୁଣ ଦେଇକି ଲଙ୍କା ଦେଇକି ଛେଚା ହେଇଛି। ତା ସାଙ୍ଗରେ ଅଛି ଫୁଲ ବରା, ମାଛ ତରକାରୀ। ବାସ୍, ଆଜିର ଭିଡ଼ିଓଟା ହିଁ ଏଇଠି ହିଁ ଏଣ୍ଡ କରିବି। ପୁଣି ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। Till then, take care, bye bye. Don't forget to subscribe, like and share.